ହାଏ ପିଲାମାନେ, ଆମେ ଜଳ ସମ୍ବଳ ପଢ଼ିବା, ୱାଟର ରିସୋର୍ସେସ୍, ଏସ୍ପେସିଆଲି ଭାରତର ଜଳ ସମ୍ବଳ ପଢ଼ିବା। ଠିକ୍ ଅଛି। ଜଳ ଆମର ଜୀବନ, ବହୁଳ କାମରେ ଜଳ ଆସେ, ଜଳ ଲାଗେ ଆମର ବହୁଳ କାମରେ, ବିଭିନ୍ନ କାମ ଜଳ ଆମେ ବ୍ୟବହାର କରୁ। ତମେ ଜାଣିଛ, ଇତିହାସ ଖୋଲିଲେ ଦେଖିବ, ଟାଇଗ୍ରିସ୍ ୟୁଫ୍ରେଟିସ୍ ନଦୀର ଅବବାହିକାରେ ସଭ୍ୟତା ଗଢ଼ି ଉଠିଥିଲା। ମହେଞ୍ଜୋଦାରୋ, ହରପ୍ପା ସିନ୍ଧୁ ସଭ୍ୟତାର ନମୁନା। ଆଉ ତମେ ଦେଖିଛ, ନଦୀ କୂଳମାନଙ୍କରେ ବଡ଼ ବଡ଼ ସହର ଗଢ଼ି ଉଠିଛି। ଠିକ ଅଛି। ଜଳ ହିଁ ଜୀବନ। ସେଇ ଜଳ ସମ୍ବଳ ଆମର ନିହାତି ପ୍ରୟୋଜନ କି ଭାବରେ ତାକୁ ଆମେ ପଢ଼ିବା। କିନ୍ତୁ ଦେଖିବା, ବଡ଼ ବଡ଼ ନଦୀରେ ଆମେ ବନ୍ଧ ବନ୍ଧେଇ ବହୁମୁଖୀ ଲାଭ ପାଇଥାଉ। ଜଳ ଚାଷ ଜମିକି ନେଉ, ଜଳସେଚନ କରୁ, ଚାଷର ଉନ୍ନତି ହୁଏ। ଶିଳ୍ପ କ୍ଷେତ୍ରରେ ବି ବହୁଳ ଭାବେ ଜଳ ବ୍ୟବହାର ହୁଏ। 3 ନମ୍ବର, ଆମେ ବନ୍ଧ ବାନ୍ଧି ଜଳ ବିଦ୍ୟୁତ ସୃଷ୍ଟି କରିଥାଉ, ବନ୍ୟା ନିୟନ୍ତ୍ରଣ କରିଥାଉ, ମତ୍ସ୍ୟ ଚାଷ, ମତ୍ସ୍ୟ ପ୍ରଜନନ ଏସବୁର ମଧ୍ୟ ଉନ୍ନତି ହେଇଥାଏ। ତା ସାଙ୍ଗରେ ଯାତାୟାତ, ଜଳପଥରେ ଯାତାୟାତର ବି ଯୋଗାଯୋଗର ବି ବ୍ୟବସ୍ଥା ହେଇଥାଏ। ଯାହା ହଉ, ନଦୀବନ୍ଧ ଏକ ବହୁମୁଖୀ ଯୋଜନା। ଆମେ ଆମର ଭାରତ ବର୍ଷରେ ବିଭିନ୍ନ ନଦ ନଦୀ ଅଛି। ସେଇ ନଦୀମାନଙ୍କରେ ବଡ଼ ବଡ଼ ନଦୀବନ୍ଧ କରାଯାଇ ଜଳ ବିଦ୍ୟୁତ ଉତ୍ପନ୍ନ ହେଉଛି, ଚାଷ କାର୍ଯ୍ୟ ପାଇଁ ଜଳ ଯୋଗାଇ ଦିଆଯାଉଛି, ଶିଳ୍ପ ପାଇଁ ଜଳ ଯୋଗାଇ ଦିଆହେଉଛି। ଠିକ ଅଛି। ଆମର ସ୍ୱାଧୀନତା ପରେ ପରେ ଆମର ଏଇ ନଦୀବନ୍ଧ ଯୋଜନା ଆରମ୍ଭ ହୋଇଥିଲା। ବର୍ତ୍ତମାନ ଦେଖିବା, ଭାରତରେ କେଉଁ କେଉଁ ବଡ଼ ବଡ଼ ନଦୀମାନଙ୍କରେ କେଉଁ କେଉଁ ବହୁମୁଖୀ ନଦୀବନ୍ଧ ଯୋଜନା ଅଛି। ଠିକ ଅଛି, ଆସ। ଭାରତର ନଦୀବନ୍ଧ ଯୋଜନା ମାନ ଜାଣିବା ଆଗରୁ ଭାରତରେ କେଉଁ କେଉଁ ନଦୀ ଅଛି ଜାଣିବା ଦରକାର। ଆମ ଭାରତରେ ଯେଉଁ ନଦୀ ଦେଖାଯାଏ, କିଛି ଆରବ ସାଗରକୁ ପ୍ରବାହିତ ହୁଅନ୍ତି, କିଛି ବଙ୍ଗୋପସାଗରକୁ ପ୍ରବାହିତ ହୁଅନ୍ତି। ଦ୍ୱିତୀୟ, ନଦୀ ସାଧାରଣତଃ ପାର୍ବତ୍ୟ ଅଞ୍ଚଳରୁ ବାହାରିଥାଏ। ତାହେଲେ ଭାରତରେ କେଉଁ କେଉଁ ପାର୍ବତ୍ୟ ଅଞ୍ଚଳ ନଦୀ ବାହାରିଛି? ତିନୋଟି ଜାଗାରୁ। ଉତ୍ତର ଦିଗର ପାର୍ବତ୍ୟ ଅଞ୍ଚଳ, ତାର ମାନେ ଉତ୍ତରର ହିମାଳୟ ପାର୍ବତ୍ୟାଞ୍ଚଳ, ହିମାଳୟ ପର୍ବତମାଳା। ଦ୍ୱିତୀୟ ନଦୀର ଉତ୍ସ, ଦ୍ୱିତୀୟ ଜାଗା କୋଉଟା ଯୋଉଠୁ ନଦୀମାନେ ବାହାରିଛନ୍ତି? ମଧ୍ୟ ଭାରତର ବିନ୍ଧ୍ୟ ସାତପୁରା ଅଞ୍ଚଳ ଏବଂ ଉଚ୍ଚ ମାଳଭୂମି ମାନେ, ସେଠୁ ଅନେକ ନଦୀ ବାହାରିଛନ୍ତି। ତୃତୀୟ ଜାଗା ଯୋଉ କେଉଁଠୁ ନଦୀ ବାହାରିଛନ୍ତି? ପଶ୍ଚିମଘାଟ ପାର୍ବତ୍ୟାଞ୍ଚଳ।
ସେଠୁ ବି ନଦୀ ବାହାରିଛନ୍ତି। ତେଣୁ ଭାରତର ମୁଖ୍ୟ ନଦୀମାନେ ହିମାଳୟ ପାର୍ବତ୍ୟାଞ୍ଚଳ ବାହାରିଛନ୍ତି, ବିନ୍ଧ୍ୟ, ସାତପୁରା ଏବଂ ଉଚ୍ଚ ମାଳଭୂମି ଯାହା ମଧ୍ୟ ଭାରତରେ ଅଛି ସେଠୁ ବାହାରିଛନ୍ତି, ପଶ୍ଚିମଘାଟ ପାର୍ବତ୍ୟମାଳାରୁ ବାହାରିଛନ୍ତି। ଏବଂ ଯେତେ ନଦୀ ବାହାରିଛନ୍ତି ହୁଏତ ଆରବ ସାଗରରେ ସେମାନେ ମିଶିଛନ୍ତି କିମ୍ବା ବଙ୍ଗୋପସାଗରରେ ଯାଇକି ମିଶିଛନ୍ତି। ଆସ ଦେଖିବା, ଉତ୍ତର ଭାରତରେ ଆମର ହିମାଳୟରୁ ଯେଉଁ ନଦୀମାନେ ବାହାରିଛନ୍ତି ସେଥିରୁ କିଛି ପ୍ରବାହିତ ଆରବ ସାଗରକୁ, କିଛି ପ୍ରବାହିତ ବଙ୍ଗୋପସାଗରକୁ। ଆରବ ସାଗରକୁ ଯେଉଁ ନଦୀ ପ୍ରବାହିତ, ଆସ ଦେଖିବା, ସେ ନଦୀମାନେ ଏଇ ଉତ୍ତର ପଶ୍ଚିମ ହିମାଳୟ ଅଞ୍ଚଳରୁ ବାହାରିଛନ୍ତି। ସେଠୁ 7ଟି ନଦୀ ବାହାରିଛନ୍ତି, ତାକୁ ଆମେ କହୁଛେ ସପ୍ତସିନ୍ଧୁ। କିନ୍ତୁ ସେ ସପ୍ତସିନ୍ଧୁ ଭିତରୁ 6ଟି ଏଇ ଉତ୍ତର ପଶ୍ଚିମ ହିମାଳୟରୁ ବାହାରିଥିବା 7ଟି ନଦୀକି ସପ୍ତସିନ୍ଧୁ କହନ୍ତି। ସେଥିରୁ 6ଟି ନଦୀ ପଶ୍ଚିମ ଦିଗକୁ ପ୍ରବାହିତ ହେଇ ପାକିସ୍ତାନ ହୋଇ ଆରବ ସାଗରରେ ମିଶିଥାନ୍ତି। ଆଉ ଗୋଟିଏ ନଦୀ ଯାହା ନାଁ ଯମୁନା, ଏ 7ଟି ନଦୀରୁ ଗୋଟିଏ ଯମୁନା, ଯିଏକି ଗଙ୍ଗା ନଦୀ ସହିତ ମିଶି ବଙ୍ଗୋପସାଗରରେ ମିଶିଥାଏ। ଏଇ ସପ୍ତ ସିନ୍ଧୁ ଏକୁ କହନ୍ତି। 7ଟି ନଦୀ, 7ଟି ନଦୀରୁ 6ଟି ନଦୀ ପଶ୍ଚିମ ଦିଗରେ ଗତି କରି ପାକିସ୍ତାନ ଭିତର ଦେଇ ଯାଇ ସେ ଆରବ ସାଗରରେ ମିଶେ। ଏବଂ ଏଇ 7ଟି ନଦୀରୁ ଗୋଟିଏ ନଦୀ ପୂର୍ବ ଦିଗକୁ ଯାଏ। ପୂର୍ବ ଦିଗକୁ ଯାଇକି ସେ ଗଙ୍ଗାରେ ମିଶି, ତାମାନେ ସେ ଗଙ୍ଗାର ଉପନଦୀ ହେଇଯାଉଛି ଏବଂ ସେ ଆସିକି ବଙ୍ଗୋପସାଗରରେ ମିଶୁଛି। ତେଣୁ ଏଇ ଯୋଉ 7ଟି ନଦୀ, ସେ ନଦୀର ନାଁ ହଉଛି ଦେଖ ସିନ୍ଧୁ। ଏଇ ଉପର ନଦୀଟି ହଉଛି ସିନ୍ଧୁ, ପାକିସ୍ତାନକୁ ଯାଇଛି। ଦେଖ, ଇଏ ଉପରକୁ ଉଠେନି, ଇଏ ଉତ୍ତରକୁ ଯାଇଛି। ସବୁବେଳେ ନଦୀ ଉଚ୍ଚ ଜାଗାରୁ ନିଚ ଜାଗାକୁ ପ୍ରବାହିତ ହୁଏ। ଏଇ ଜାଗା ଅପେକ୍ଷା ଏଇଟା ବହୁତ ଉଚ୍ଚ, ଏଇଟା ସିନ୍ଧୁ ନଦୀ। ତାପରେ ଝେଲମ, ଚେନାବ, ରବି, ଝେଲମ, ଚେନାବ, ରବି, ଏଇ ତିନୋଟି ନଦୀ ସେ ପୁଣି ଏକାଠି ହେଇକି ସିନ୍ଧୁ ନଦୀରେ ମିଶିଛନ୍ତି। ଝେଲମ, ଚେନାବ, ରବି। ତାପରେ ଦୁଇଟି ନଦୀ ବେଆସ ଆଉ ସତଲେଜ, ବେଆସ, ସତଲେଜ, ସିଏ ମିଶି ସିଏ ମଧ୍ୟ ସିନ୍ଧୁ ନଦୀରେ ପୁଣି ମିଶିଛି। ଏଇଠି ହଉଛି ସିନ୍ଧୁ ନଦୀ, ଏଇଟା ଝେଲମ, ଏଇଟା ଚେନାବ ନଦୀ, ଏଇଟା ରବି, ଏଇଟା ବେଆସ, ଏଇଟା ସତଲେଜ। ଆଉ ଯୋଉ 7 ନମ୍ବର ରହିଲା ଯମୁନା, ସିଏ ଆସିକି ଆଲାହାବାଦ ପାଖରେ ଗଙ୍ଗାରେ ମିଶିଛି। ତେଣୁ ଏଇ ଯୋଉ 6ଟି ନଦୀ ସିନ୍ଧୁ, ଝେଲମ, ଚେନାବ, ରବି, ବେଆସ, ସତଲେଜ, ତାଙ୍କର କିଛି କିଛି ଉପର ମୁଣ୍ଡ, ନଦୀର ଉପର ମୁଣ୍ଡ ଭାରତ ଭିତରେ ଅଛି। ଠିକ ଅଛି। ଦେଖ, ଏଠି ବେଆସ, ରବି, ବେଆସ ଆଉ ସତଲେଜ, ରବି, ବେଆସ, ସତଲେଜ, ରବି, ବେଆସ, ସତଲେଜ ଭାରତରେ। ସେଠି ତିନୋଟି ନଦୀ ବନ୍ଧ ବାନ୍ଧି ସେଇ ରବି, ବେଆସ, ସତଲେଜର ଜଳକୁ ଗୋଟିଏ କେନାଲ ଦ୍ୱାରା ଆଣି ରାଜସ୍ଥାନ ମରୁଭୂମିକୁ ଜଳ ଯୋଗାଇ ଦିଆହେଇଛି। ରାଜଧାନୀ ସରି ରାଜସ୍ଥାନ ମରୁଭୂମିକୁ ଶସ୍ୟ ଶ୍ୟାମଳା କରିବା ପାଇଁ ଏଇ ରବି, ବେଆସ ଆଉ ସତଲେଜରେ ବନ୍ଧ କରି ତା ଜଳ ଆଣି ଜଳସେଚନ କରାହଉଛି ରାଜସ୍ଥାନରେ। ରାଜସ୍ଥାନରେ ଚାଷ ହଉଛି। ଏଇ ଯୋଉ କେନାଲ ଜଳ ଆସୁଛି, ତା ନାଁ କୁହନ୍ତି ଇନ୍ଦିରା ଗାନ୍ଧୀ କେନାଲ। ତେଣୁ ରବି, ବେଆସ ଆଉ ସତଲେଜ ଏ ତିନୋଟି ନଦୀରେ ବନ୍ଧ କରି ଜଳ ଭଣ୍ଡାର କରି ଆମେ ଇନ୍ଦିରା ଗାନ୍ଧୀ କେନାଲରେ ଜଳ ଯୋଗାଇ ଦଉଛେ ରାଜସ୍ଥାନକୁ, ରାଜସ୍ଥାନର କୃଷିକୁ ସମୃଦ୍ଧ କରିବା ପାଇଁ ଏବଂ ସେଠି ଶିଳ୍ପକୁ ମଧ୍ୟ ଜଳ ଦେବା ପାଇଁ। କାରଣ ଜଳ ପଳାଉଥିଲା ପାକିସ୍ତାନକୁ। ପାକିସ୍ତାନ ମାନେ ତ ଏମିତି ଛଅଟା ସିନ୍ଧୁ ନଦୀ, ଛଅଟି ନଦୀ, ସପ୍ତ ସିନ୍ଧୁରୁ ଛଅଟି ନଦୀ ତାଙ୍କ ପାଖକୁ ଯାଇଛି। ସେମାନେ ଗିଫ୍ଟେଡ ବାଇ ଦ ନେଚର, ପ୍ରକୃତିର ଦାନ ପାଇଛନ୍ତି। କିନ୍ତୁ ଏଠି ଆମର ବିରାଟ ଅଞ୍ଚଳ ମରୁଭୂମି, ତାକୁ ସବୁଜ କରିବା ପାଇଁ ଆମର ସରକାର ଏଠି ନଦୀ ବନ୍ଧ କରୁଛି। ପୁନଶ୍ଚ ଆମେ ଏଠି ଦେଖିଛେ ହରିୟାଣା ରାଜ୍ୟ, ହିମାଚଳ ରାଜ୍ୟ, ପଞ୍ଜାବ, ଦିଲ୍ଲୀ, ପଞ୍ଜାବ, ହରିୟାଣା, ହିମାଚଳ ପ୍ରଦେଶ, ଦିଲ୍ଲୀ, ଏସବୁ ଜାଗାରେ ଜଳ ଏବଂ ବିଦ୍ୟୁତ ଶକ୍ତି ସବୁ ବହୁତ ସହର ଅଛି। ବିଦ୍ୟୁତ ଶକ୍ତି ଯୋଗାଇବା ପାଇଁ ଏଇ ଯୋଉ ସତଲେଜ ନଦୀ ଅଛି, ଏ ସତଲେଜ ନଦୀରେ ଅନେକ ନଦୀବନ୍ଧ ବ୍ୟାରେଜ କରି ଜଳ ବିଦ୍ୟୁତ ସୃଷ୍ଟି କରାଯାଏ ଏବଂ ଜଳ ମଧ୍ୟ ଯୋଗାଇ ଦିଆଯାଏ ସହରମାନଙ୍କୁ ଏବଂ ଚାଷ ଜମିକୁ। ଏକୁ କହନ୍ତି ଭାକ୍ରା ନାଙ୍ଗଲ ଯୋଜନା। ଭାକ୍ରା ନାଙ୍ଗଲ ଯୋଜନା ଜଳ ବିଦ୍ୟୁତ ହୁଏ। ହିମାଚଳ ପ୍ରଦେଶ, ହରିୟାଣା, ପଞ୍ଜାବ ଏବଂ ଦିଲ୍ଲୀ ତାକୁ ମଧ୍ୟ ଜଳ ଯୋଗାଣ କରାଯାଏ। ଶିଳ୍ପ ବି ଅନେକ ଅଛନ୍ତି। ବୁଝିପାରିଲ? ଏଇଠି ଇନ୍ଦିରା ଗାନ୍ଧୀ କେନାଲ ରାଜସ୍ଥାନକୁ ମରୁଭୂମିକୁ ଏଇ ତିନୋଟି ନଦୀରେ ରବି, ବେଆସ ଆଉ ସତଲେଜକୁ ବନ୍ଧ କରିକି ଏକୁ ଉର୍ବର କରାହଉଛି। ଏଠି ପାଞ୍ଚଟି ରାଜ୍ୟ ହରିୟାଣା, ହିମାଚଳ ପ୍ରଦେଶ, ପଞ୍ଜାବ, ଦିଲ୍ଲୀ ଆଉ ଚଣ୍ଡିଗଡ଼ ଆମର କେନ୍ଦ୍ରଶାସିତ ଅଞ୍ଚଳ, ଏ ପାଞ୍ଚଟିକୁ ଜଳ ବିଦ୍ୟୁତ ଦିଆହଉଛି, ଚାଷ ଜଳ ଦିଆହଉଛି, ଶିଳ୍ପ ଜଳ ଦିଆଯାଉଛି। କ'ଣ ହଉଛି ନା ଏଠି ସତଲେଜରେ ବ୍ୟବସ୍ଥା କରାହେଇଛି ବନ୍ଧ, ଆଉ ଏକୁ କହନ୍ତି ଭାକ୍ରା ନାଙ୍ଗଲ ଯୋଜନା। କୋଉ ଯୋଜନା? ଭାକ୍ରା ନାଙ୍ଗଲ ଯୋଜନା। ଏଠି ଭାକ୍ରା ନାଙ୍ଗଲ, ମେଥାନ ଆଉ ପୋଗ, ଏଇ ଚାରିଟା ଜାଗାରେ ଏଠି ବନ୍ଧ ବନ୍ଧା ହେଇଛି ଏବଂ ବ୍ୟାରେଜ କରାହେଇଛି। ତେଣୁ ଆମର ଏଇ ଯୋଉ ସପ୍ତ ସିନ୍ଧୁ ଛଅଟି ନଦୀ ଯେ ପାକିସ୍ତାନକୁ ଯାଇଛନ୍ତି, ଗୋଟିଏ ଯୋଜନା ରବି, ବେଆସ ଆଉ ସତଲେଜରୁ ବନ୍ଧ ବାନ୍ଧି ଆମେ ରାଜସ୍ଥାନକୁ ଇନ୍ଦିରା ଗାନ୍ଧୀ କେନାଲ ଜଳ ଆଣୁଛେ ଗୋଟେ। ଦୁଇ ନମ୍ବର ହଉଛି ସତଲେଜ ନଦୀରେ ଭାକ୍ରା ନାଙ୍ଗଲ ଯୋଜନା ହେଇ ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ପଞ୍ଜାବ, ଚଣ୍ଡିଗଡ଼ ତାଙ୍କୁ ବିଜୁଳି ଶକ୍ତି ଯୋଗାଉଛେ, ଜଳ ମଧ୍ୟ ଯୋଗାଉଛେ। ଏଠି ଏସବୁ ପଶ୍ଚିମମୁଖୀ ନଦୀ ହିମାଳୟରୁ ବାହାରିଛନ୍ତି, ଉତ୍ତର ପଶ୍ଚିମ ହିମାଳୟରୁ। ଆଉ ଗୋଟେ ହିମାଳୟରୁ, ଆଚ୍ଛା, ଏ ସପ୍ତ ସିନ୍ଧୁ ଛଅଟା ନଦୀ ତ ସେ ପୂର୍ବମୁଖୀ ହେଲେ, ଯମୁନା ପଶ୍ଚିମମୁଖୀ ହେଲା। ଯମୁନା ଟିକିଏ ଦକ୍ଷିଣ ପୂର୍ବକୁ ବାହାରିଛି ଗଙ୍ଗା ନଦୀ। ତମେ ଜାଣିଛ ଗଙ୍ଗା ନଦୀ ଆଉ ଗଙ୍ଗା, ଯମୁନା, ସରସ୍ୱତୀ ତ୍ରିବେଣୀ ଆହ୍ଲାବାଦରେ। ଏ ଗଙ୍ଗା ଯମୁନା ଆହ୍ଲାବାଦରେ ତାଙ୍କର ମିଶିଛନ୍ତି। ଗଙ୍ଗା ଯମୁନା ଆହ୍ଲାବାଦରେ ଏଠି ମିଶିଛନ୍ତି। ଏ ଗଙ୍ଗା ଆସିଯାଇଛି ସିଧା ଆସିକି ପଶ୍ଚିମବଙ୍ଗରେ ଦୁଇ ଭାଗ ହେଇଛି। ଗୋଟିଏ ଭାଗ ହୁଗୁଳି ନଦୀ ହିସାବରେ ବହିକି, ହୁଗୁଳି ନଦୀ ହିସାବରେ ପ୍ରବାହିତ ହୋଇ ବଙ୍ଗୋପସାଗର ମିଶୁଛି। ଆଉ ଗୋଟେ ଭାଗ ବାଂଲାଦେଶରେ ପଶିଯାଇଛି। ଗଙ୍ଗା ନଦୀ ଆଲାହାବାଦରେ ଯମୁନା ସହିତ ମିଶିଲା। ତାପରେ ପୂର୍ବ ଦିଗରେ ଗତି କରି ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଇଏ ହେଇ ପଶ୍ଚିମବଙ୍ଗରେ ଦୁଇ ଭାଗ ହେଇଛି। ଦୁଇ ଭାଗରେ ହେଇ ଗୋଟେ ଭାଗ, ଗୋଟିଏ ଶାଖା ତାର ବାଂଲାଦେଶରେ ପଶିଛି, ଆଉ ଗୋଟିଏ ଶାଖା ହୁଗୁଳି ନାମରେ ବଙ୍ଗୋପସାଗର ମିଶିଛି। ଇଏ ଗଙ୍ଗା, ଗଙ୍ଗା ତ ଯମୁନା ଆଲାହାବାଦ ମିଶିଛି, ଦେଖିଲ। ଠିକ ଅଛି। ଦେଖ, ଗଙ୍ଗା ଯମୁନା ମିଶିକି ତାପରେ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଆସିଲେ। ପଶ୍ଚିମବଙ୍ଗ ଦୁଇ ଭାଗ ହେଇକି ଗୋଟିଏ ଶାଖା ପଶିଲା ବାଂଲାଦେଶରେ, ଗୋଟିଏ ଶାଖା ହୁଗୁଳି ନାମରେ ବଙ୍ଗୋପସାଗର ମିଶିଲା। କୋଉଠି ପଶିଲା? ଯୋଉଟା ତମେ ସୁନ୍ଦରବନ କହୁଛ। ଠିକ ଅଛି କି? ବର୍ତ୍ତମାନ ଗଙ୍ଗା ଉପରେ ଆମର ପ୍ରକଳ୍ପ, ଆମର ବେଶୀ କିଛି ପଢିବାର ନାହିଁ। ଏ ଗଙ୍ଗାର ଦେଖ, ହିମାଳୟରୁ ମଧ୍ୟ ଆଉ ଗୋଟିଏ ନଦୀ ଯୋଉଟା ଚୀନ ପଟକୁ, ହିମାଳୟର ଚୀନ ପଟକୁ, ସେଇ ହିମାଳୟରୁ ବ୍ରହ୍ମପୁତ୍ର ନଦୀ ବାହାରିଛି, ବାହାରି ପୂର୍ବ ଦିଗରେ ଗତି କରିଛି। ତାପରେ ଆମର ଅରୁଣାଚଳ ପ୍ରଦେଶ ହେଇକିରି ଉତ୍ତର ପୂର୍ବ ରାଜ୍ୟ ହେଇ ସେ ବାଂଲାଦେଶରେ ମିଶୁଛନ୍ତି। ଏଇ ବ୍ରହ୍ମପୁତ୍ର ନଦୀ ଆସିକି ବାଂଲାଦେଶରେ ପହଞ୍ଚି ଗଙ୍ଗା ନଦୀର ଗୋଟେ ଶାଖା ପଶ୍ଚିମବଙ୍ଗରେ ଦି ଭାଗ ହେଇକି ଗୋଟିଏ ଶାଖା ତାର ପୂର୍ବ ଶାଖାଟି ବାଂଲାଦେଶ ଭିତରେ ପଶିଛି। ଦି ଜଣ ଯାକ ବ୍ରହ୍ମପୁତ୍ର ଏବଂ ଗଙ୍ଗା ଦୁଇ ଜଣ ଯାକ ମିଳନ ହେଇକି ସେମାନେ ପୁଣି ମିଶିଛନ୍ତି ବଙ୍ଗୋପସାଗରରେ। ଗଙ୍ଗା ଆସିଲା ସରସ୍ୱତୀ ସହିତ ମିଶିକି ଏପଟେ ହୁଗୁଳିକି ପଳେଇଲା କିଛି ଗୋଟେ ଶାଖା, ଆଉ ଗୋଟେ ଶାଖା ଆସିଲା ଏପଟେ ବ୍ରହ୍ମପୁତ୍ର ସାଙ୍ଗରେ ମିଶିକି ବାଂଲାଦେଶରେ ସେ ପୁଣି ବଙ୍ଗୋପସାଗରରେ ପ୍ରବେଶ କଲା। ଏ ଯୋଉ ଗଙ୍ଗା ତ ସରସ୍ୱତୀ ସହିତ ମିଶିଛି, ବର୍ତ୍ତମାନ ହଉଛି ଏଇ ଗଙ୍ଗା ସାଙ୍ଗରେ ଉପରୁ ତିନୋଟି ନଦୀ ଯମୁନାକୁ ଛାଡ଼ିଦେଲେ ଗଙ୍ଗା ଯମୁନା ହରିଦ୍ୱାରରେ ପ୍ରୟାଗରେ ମିଶିଛନ୍ତି, ଆସିଛନ୍ତି ଆଲାହାବାଦ, ପ୍ରୟାଗ ମାନେ ଆଲାହାବାଦରେ ମିଶିଛନ୍ତି, ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଆସିଛନ୍ତି। ଏ ଯମୁନାରେ ଏଇ ଦେଖ, ଏଇ ଯୋଉ ମୁଁ କହୁଥିଲି ତିନି ଜାଗାରୁ ନଦୀ ସୃଷ୍ଟି ହୁଏ। ହିମାଳୟ ନଦୀ ଦେଖିଲେ ମଧ୍ୟ ଭାରତର ବିନ୍ଧ୍ୟ ସାତପୁରା ଏବଂ ଉଚ୍ଚ ମାଳଭୂମିରୁ ନଦୀ ପୂର୍ବ ଦିଗରେ ବାହାରିଛନ୍ତି, ପଶ୍ଚିମ ଦିଗକୁ ବି ଯାଇଛନ୍ତି, ଉତ୍ତର ଦିଗକୁ ଯାଇଛନ୍ତି। ସରି, ଉଚ୍ଚା ଜାଗାରୁ ଉତ୍ତର ଆଡ଼କୁ ତିନୋଟି ନଦୀ ଯାଇଛନ୍ତି, ପଶ୍ଚିମକୁ ଦୁଇଟି ନଦୀ ଯାଇଛି ଏବଂ ପୂର୍ବକୁ ଦୁଇଟି ନଦୀ ଯାଇଛନ୍ତି। ଉତ୍ତରକୁ ତିନୋଟି ନଦୀ, ପଶ୍ଚିମକୁ ଦୁଇଟି ନଦୀ, ପୂର୍ବକୁ ଗୋଟେ ନଦୀ ଏବଂ ଏକ ପୂର୍ବ ଉତ୍ତର ପୂର୍ବ କୁହାଯାଏ, ଉତ୍ତର ପୂର୍ବ ଦିଗରେ ଗୋଟେ ନଦୀ। ଏଠୁ 3 2 5 1 6 1 7ଟା, ଏଠୁ ମଧ୍ୟ 7ଟା ନଦୀ ବାହାରିଛି। ମୁଖ୍ୟ ନଦୀ, ଅନେକ ନଦୀ ବାହାରିଛି, ମୁଖ୍ୟ ନଦୀ 7ଟା। ଗୋଟେ ହଉଛି ନର୍ମଦା ଆଉ ତାପି, ଇଏ ମଧ୍ୟପ୍ରଦେଶ ଅଞ୍ଚଳରୁ ବାହାରି ସେମାନେ ଆରବ ସାଗରରେ ମିଶିଛନ୍ତି। କୋଉଠି? ଗୁଜୁରାଟ ପ୍ରଦେଶର, ଗୁଜୁରାଟ ପ୍ରଦେଶରେ ପଶିକି ସେ ଆରବ ସାଗରରେ ମିଶିଛନ୍ତି। ନର୍ମଦା ତାପି, ତାପି ଅପେକ୍ଷା ନର୍ମଦା ବଡ଼। ବୁଝିପାରିଲ? ତେଣୁ ଏଇ ନର୍ମଦା ନଦୀରେ ତିନୋଟି ନଦୀ ବନ୍ଧ ହେଇଛି।
ଏକୁ କହୁଛନ୍ତି ମଧ୍ୟପ୍ରଦେଶ ଆଡ଼କୁ ସର୍ଦ୍ଦାର ସାଗର, ମଝିଟା ନର୍ମଦା ସାଗର, ଏଇଟା ହଉଛି ବର୍ଗୀ ସାଗର। ଏ ନର୍ମଦା ନଦୀ ଆରବ ସାଗରରେ ମିଶିଛି, ତାପି ବି ମିଶିଛି। ଏ ନର୍ମଦା ନଦୀ ଉପରେ ତିନୋଟି ବହୁମୁଖୀ ନଦୀବନ୍ଧ ଯୋଜନା ହେଇଛି। ଗୋଟେ ସର୍ଦ୍ଦାର ସରୋବର ନଦୀ ବନ୍ଧ ଯୋଜନା, ଗୋଟେ ନର୍ମଦା ସାଗର ନଦୀବନ୍ଧ ଯୋଜନା, ଆଉ ଗୋଟେ ବର୍ଗୀ ନଦୀବନ୍ଧ ଯୋଜନା। ବୁଝିପାରିଲ? ବର୍ତ୍ତମାନ ଆସ ପୂର୍ବ ପଟକୁ ଆସୁଥିବା ନଦୀ, ତା ନାଁ ମହାନଦୀ। ଛତିଶଗଡ଼ରୁ ବାହାରିଛି। ଛତିଶଗଡ଼ ପରେ ଓଡ଼ିଶା ପ୍ରବେଶ କରି ପାରାଦୀପ ପାଖରେ ବଙ୍ଗୋପସାଗରରେ ମିଶିଛି ହୀରାକୁଦ ଠାରେ। ତେଲ ନଦୀ ବି ତାର ଗୋଟେ ଉପନଦୀ, ଏଇଟା ତେଲ ନଦୀ। ମହାନଦୀ ଆସି ବଙ୍ଗୋପସାଗର ପାରାଦୀପ ପାଖରେ ମିଶିଛି। ଇଏ ତେଲ ନଦୀ, ତା ଉପରେ ଏଇଟା ହଉଛି ହୀରାକୁଦ। ହୀରାକୁଦ ଠାରେ ମଧ୍ୟ ବହୁମୁଖୀ ନଦୀ ବନ୍ଧ ଯୋଜନା ଗୋଟେ କରାହେଇଛି। ଏ ଭାକ୍ରା ନାଙ୍ଗଲ ଯୋଉ ହେଇଥିଲା, ଦିଲ୍ଲୀ, ଚଣ୍ଡିଗଡ଼, ହରିୟାଣା, ହିମାଚଳ ପ୍ରଦେଶକୁ ଯୋଉ ବିଦ୍ୟୁତ ଜଳ ଯୋଗାଇ ଦିଆହଉଛି ସତଲେଜରେ, ସେଇ ସମୟରେ ମହାନଦୀ ବି ହେଇଥିଲା 1957-58। ମହାନଦୀରେ ହୀରାକୁଦ ବନ୍ଧ ଯୋଜନା କରିଥିଲେ ଆମ ପ୍ରାଇମ ମିନିଷ୍ଟର ଜବାହରଲାଲ ନେହେରୁ। ତେଣୁ ମହାନଦୀରେ ବି ଗୋଟିଏ ଯୋଜନା ଅଛି, ହୀରାକୁଦରେ ନଦୀବନ୍ଧ ଯୋଜନା। ଏଇଠି ଯୋଉ ମଧ୍ୟ ଭାରତ ବିନ୍ଧ୍ୟ ସାତପୁରା ଏବଂ ଉଚ୍ଚ ମାଳଭୂମି, ଉଚ୍ଚ ମାଳଭୂମି ପାର୍ବତ୍ୟାଞ୍ଚଳ, ପୂର୍ବ ଦିଗରେ ମହାନଦୀ ଅଛି, ଉତ୍ତର ପୂର୍ବ ଦିଗରେ ଆଉ ଗୋଟେ ନଦୀ ଯାଇଛି, ଯାହା ନାଁ ହେଉଛି ଦାମୋଦର। ସେଇ ଦାମୋଦର ନଦୀ ସିଏ ଯାଇକି ମିଶିଛି ହୁଗୁଳି ନଦୀରେ। ତମେ ଜାଣିଛ, ପଶ୍ଚିମବଙ୍ଗରେ ଗଙ୍ଗା ନଦୀ ଦି ଭାଗ ହେଇଥିଲା। ଗୋଟେ ଶାଖା ତାର ଯାଇଥିଲା ବାଂଲାଦେଶକୁ, ଆଉ ଗୋଟିଏ ଶାଖା ହୁଗୁଳି ନଦୀ ହେଇକି ବଙ୍ଗୋପସାଗରକୁ ଆସିଥିଲା। ଏଇ ହୁଗୁଳି ନଦୀରେ ଦାମୋଦର ନଦୀଟି ମିଶିଛି। ଏଇ ଉପତ୍ୟକାରେ ସେ କଣ ହେଇଛି ନା ଦାମୋଦର ଉପତ୍ୟକା ଯୋଜନା, ଦାମୋଦର ଭାଲି ରିଭର ଡ୍ୟାମ ପ୍ରୋଜେକ୍ଟରେ ଏଠି ଛୋଟ ବଡ଼ ହେଇ ଅନେକ ନଦୀ ବନ୍ଧ ଅଛି। ସେଠୁ ଜଳ ବନ୍ଧ କରାହେଇ ଜଳସେଚନ ବ୍ୟବସ୍ଥା ଅଛି, ବିଜୁଳି ଶକ୍ତି ଉତ୍ପାଦନ ବ୍ୟବସ୍ଥା ଅଛି। ବୁଝିପାରିଲ? ଏଇ ଦାମୋଦର ନଦୀରେ ତିଲେୟା, କୋନାର, ସେପାନ, ପଞ୍ଜନ ହିଲ୍, ଏଇସବୁ ଜାଗା ମାନଙ୍କରେ ଏଠି ମଧ୍ୟ ବହୁମୁଖୀ ନଦୀବନ୍ଧ ଯୋଜନା ହେଇଛି। ଦାମୋଦର ନଦୀ, ତା ଚାରିପଟେ ଦାମୋଦର ଉପତ୍ୟକା, ଏଇଠି ନଦୀବନ୍ଧ ବନ୍ଧିକି ଦାମୋଦର ନଦୀ ଉପତ୍ୟକାର ବହୁମୁଖୀ ଯୋଜନା କରାହେଇଛି। ବୁଝିପାରିଲ ଦାମୋଦର ନଦୀ କଣ? ଏଇ ମଧ୍ୟ ଭାରତର ବିନ୍ଧ୍ୟ ସାତପୁରା ଏବଂ ଉଚ୍ଚ ପାର୍ବତ୍ୟାଞ୍ଚଳରୁ ଉତ୍ତର ପୂର୍ବାଭିମୁଖୀ ନଦୀଟିଏ, ତା ନାଁ ହଉଛି ଦାମୋଦର। ସେ ଯାଇ ହୁଗୁଳିରେ ମିଶିଛି। ବୁଝା ପଡ଼ିଲା? ନର୍ମଦାରେ ତିନୋଟି, ଗୋଟେ ମହାନଦୀ, ଦାମୋଦର ଭ୍ୟାଲି। ତେଣୁ ଏଇ ମଧ୍ୟ ଭାରତର ବିନ୍ଧ୍ୟ ସାତପୁରା ଅଞ୍ଚଳ ଏବଂ ଅନ୍ୟ ପାର୍ବତ୍ୟ ଅଞ୍ଚଳରୁ ପୂର୍ବ ମୁଖରେ ଯେଉଁ ନଦୀ ଯାଇଛି, ନର୍ମଦାରେ ତିନୋଟି ନଦୀବନ୍ଧ ଯୋଜନା। ମହାନଦୀ ପୂର୍ବ ଦିଗ ଯାଇଛି, ସିଏ ନଦୀବନ୍ଧ ଯୋଜନା। ନର୍ମଦା ପଶ୍ଚିମ ଦିଗ ପ୍ରବାହିତ, ଏଠି ତିନୋଟି ନଦୀବନ୍ଧ ଯୋଜନା। ଏବଂ ଉତ୍ତର ପୂର୍ବ ଦାମୋଦର ନଦୀ, ସେଠି ମଧ୍ୟ ନଦୀବନ୍ଧ ଯୋଜନା। ଆସ ଦେଖିବା, ଏଇ ଗଙ୍ଗାରେ ହିମାଳୟରୁ ଆଉ ତିନୋଟି ନଦୀ ନେପାଳ ମଧ୍ୟ ଦେଇ ଆସି ଗଙ୍ଗାରେ ମିଶିଛନ୍ତି, ତିନୋଟି ଉପନଦୀ।
ହିମାଳୟରୁ ବାହାରିଛନ୍ତି ତିନୋଟି ଯାକ। ତିନୋଟି ଯାକ ଗଙ୍ଗା ନଦୀରେ ମିଶିଛନ୍ତି। ଉତ୍ତରରୁ ଦକ୍ଷିଣ ପ୍ରବାହିତ ହେଇକି ନେପାଳ ମଧ୍ୟ ଦେଇକି ଆସିକି ୟାକୁ କହନ୍ତି, ପ୍ରଥମଟା ଘାଘରା, ଦ୍ୱିତୀୟଟା ଗଣ୍ଡକ, ତୃତୀୟଟା କୋଶି। ଠିକ ଅଛି। ଏ କୋଶି ଠାରେ ମଧ୍ୟ, ଏଇ କୋଶି ନଦୀରେ ସରକାର ଗୋଟିଏ ନଦୀବନ୍ଧ ଯୋଜନା କରିଛନ୍ତି। କୋଶି ବ୍ୟାରେଜ। ଏଠି ବ୍ୟାରେଜ କରାଯାଇ ଏଠୁ ବିଦ୍ୟୁତ, ଜଳ ବିଦ୍ୟୁତ ତିଆରି ହେଉଛି ଏବଂ ଜଳସେଚନ ହେଉଛି। ଏଇଟା ଘାଘରା, ଏଇଟା ଗଣ୍ଡକ, ଏଇଟା କୋଶି, ସବୁ ହିମାଳୟ ବାହାରିକି ମିଶିଛନ୍ତି ଗଙ୍ଗାରେ, ମାନେ ଗଙ୍ଗାର ଉପନଦୀ। ଏ ଯୋଉ କୋଶି, ବିହାର ଝାରଖଣ୍ଡ ଅଞ୍ଚଳ, ସେ କୋଶିରେ ବନ୍ଧ ବନ୍ଧାଯାଇ କୋଶି, ତାକୁ କହନ୍ତି କୋଶି ବ୍ୟାରେଜ। ଯେମିତି ଉତ୍ତରରୁ ତିନୋଟି ନଦୀ ଆସି ଗଙ୍ଗାରେ ମିଶିଲେ, ସେମିତି ଏଇ ମଧ୍ୟ ଭାରତର ବିନ୍ଧ୍ୟ ସାତପୁରା ଅଞ୍ଚଳରୁ ଏଇ ଉଚ୍ଚ ମାଳଭୂମିର ପର୍ବତମାନଙ୍କ ଠାରୁ ଆଉ ତିନୋଟି ନଦୀ ମଧ୍ୟ ମିଶିଛନ୍ତି ଗଙ୍ଗାରେ। ଉତ୍ତରରୁ ତିନୋଟି, ଦକ୍ଷିଣରୁ ତିନୋଟି। ସେ ଖାଲି ଗଙ୍ଗାରେ ନୁହେଁ, ଗଙ୍ଗା ଯମୁନା ଦିଟି ଯମୁନାରେ ମିଶିଛନ୍ତି ପ୍ରୟାଗ ଆଗରୁ, ଆଉ ଗୋଟିଏ ମିଶିଛି ଗଙ୍ଗାରେ। ଗୋଟେ ଚମ୍ବଲ, ଗୋଟେ ବେଟୁଆ, ଗୋଟେ ହଉଛି ସୋନ। ଚମ୍ବଲ, ବେଟୁଆ, ସୋନ, ତିନୋଟି ନଦୀ ଏଇ ମଧ୍ୟ ଭାରତରୁ ବାହାରି ଉତ୍ତର ଦିଗକୁ ଯାଇଛନ୍ତି। ଦୁଇଟି ଚମ୍ବଲ ଆଉ ବେଟୁଆ, ଚମ୍ବଲ ଆଉ ବେଟୁଆ ଯମୁନାରେ ମିଶିଛନ୍ତି ଏବଂ ସୋନ ଗଙ୍ଗାରେ ମିଶିଛି। ଏଇ ଯୋଉ ଚମ୍ବଲ, ସେଇ ଚମ୍ବଲ ଗୋଟେ ମାଳଭୂମି। ଚମ୍ବଲ ଦସ୍ୟୁ ବହୁତ ସିନେମା ଷ୍ଟୋରି ଶୁଣିଥିବ। ଟ୍ରେନରେ ଗଲାବେଳକୁ ଘୋଡ଼ାରେ ଚଢ଼ିକି ଦସ୍ୟୁମାନେ, ଡକାୟତ ମାନେ ଟ୍ରେନରେ ଚଢ଼ନ୍ତି, ଲୋକମାନଙ୍କ ଠାରୁ ଲୁଟ୍ କରନ୍ତି। ସେଇ ଚମ୍ବଲ ଏରିଆ। ଏଇ ଚମ୍ବଲ ନଦୀରେ ମଧ୍ୟ ନଦୀ ବନ୍ଧ ବନ୍ଧା ହେଇଛି, ତିନିଟା ସାଗର ହେଇଛି। ଗୁଜୁରାଟ ଆଡ଼କୁ ଗାନ୍ଧୀ ସାଗର, ଗାନ୍ଧୀଙ୍କ ଜନ୍ମସ୍ଥାନ ଗୁଜୁରାଟ। 2 ନମ୍ବର ହଉଛି ଆଉ ଗୋଟିଏ ଜଳାଶୟ ଅଛି, ନଦୀବନ୍ଧ ଜଳାଶୟ, ସେଇଟା ରାଜସ୍ଥାନକୁ ଜଳସେଚନ ପାଇଁ ଲକ୍ଷ୍ୟ କରାହେଇଛି। ରାଜସ୍ଥାନର ମୁଖ୍ୟ ପ୍ରତାପୀ ରାଜା କିଏ ଥିଲେ? ରାଣା ପ୍ରତାପ। ରାଣା ପ୍ରତାପଙ୍କ ନାଁରେ ହେଇଛି ଦ୍ୱିତୀୟଟି ରାଣା ପ୍ରତାପ ସାଗର। ତାପରେ ଆଉ ଗୋଟିଏ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ତାଙ୍କ ନାଁରେ ହେଇଛି ଜବାହର ସାଗର। ଗାନ୍ଧୀ ସାଗର, ରାଣା ପ୍ରତାପ ସାଗର, ଜବାହରଲାଲ ନେହେରୁ ସାଗର। ଏଇ ଚମ୍ବଲ ନଦୀ ଉପରେ ତିନୋଟି ବନ୍ଧ ହୋଇ ତାକୁ ଜଳ ଗୁଜୁରାଟ, ରାଜସ୍ଥାନ, ମଧ୍ୟପ୍ରଦେଶ ଯୋଗାଇବା ପାଇଁ ସେଇ ବନ୍ଧ ବନ୍ଧା ହେଇଛି ଏବଂ ଜଳାଶୟ ହେଇଛି। ସାଗର ନାଁ କଣ? ଗାନ୍ଧୀ ସାଗର, ରାଣା ପ୍ରତାପ ସାଗର, ଜବାହର ସାଗର। ଗାନ୍ଧୀ ସାଗର, ରାଣା ପ୍ରତାପ ସାଗର, ଜବାହର ସାଗର। ତେଣୁ ଦେଖ, ଏଇ ଯୋଉ ମଧ୍ୟ ଭାରତର ବିନ୍ଧ୍ୟ ସାତପୁରା ଅଞ୍ଚଳରୁ ନର୍ମଦା, ନର୍ମଦା ନଦୀ ଉପରେ ତିନୋଟି ଏଠି ଚମ୍ବଲ ଉପତ୍ୟକାରେ, ମହାନଦୀ ଏପଟକୁ ଆସିଛି ମହାନଦୀରେ, ଏପଟେ ଦାମୋଦର ଭ୍ୟାଲିରେ। କେବଳ ଯୋଉ ଆସୁଛି ନଦୀ ନେପାଳ ଦେଇକି କୋଶି ନଦୀ, ସେଠି ଗୋଟେ ବ୍ୟାରେଜ ଅଛି। ତାପରେ ଆସ, ଗୋଦାବରୀ ସେମିତି କିଛି ବଡ଼ ଧରଣର ଜଳବନ୍ଧ ନାହିଁ। କୃଷ୍ଣା ନଦୀ, କୃଷ୍ଣା ନଦୀ ଦେଖିବା। ଦେଖ, କୃଷ୍ଣା ବାହାରିଛି, ଆଗେ ଭୀମା ବାହାରିଛି ମହାରାଷ୍ଟ୍ରର ଉତ୍ତରରୁ, ତାପରେ କୃଷ୍ଣା ବାହାରିଛି। ସେ ଦି ଜଣ ଯାକ ଏକାଠି ହେଇକି ପୁଣି କୃଷ୍ଣା ନାଁରେ ପ୍ରବାହିତ ହେଇଛନ୍ତି। ତାପରେ ଆଉ ଗୋଟେ ଉପନଦୀ ତୁଙ୍ଗଭଦ୍ରା, ସେ କର୍ଣ୍ଣାଟକର, କର୍ଣ୍ଣାଟକ ନଦୀ। ଇଏ ତୁଙ୍ଗ ଗୋଟେ ନଦୀ, ଭଦ୍ରା ଗୋଟେ ନଦୀ, ଦିଟାକ ମିଶିକି ତୁଙ୍ଗଭଦ୍ରା ହେଇଛନ୍ତି। ଏ ତୁଙ୍ଗଭଦ୍ରା ପୁଣି ମିଶିଛନ୍ତି କୃଷ୍ଣାରେ। ତାହେଲେ କୃଷ୍ଣାରେ ଉପନଦୀ ଭୀମା ମିଶିଛି। ଭୀମା ହଉଛି ମହାରାଷ୍ଟ୍ରରୁ ବାହାରିଛି, ତୁଙ୍ଗଭଦ୍ରା ବାଙ୍ଗାଲୋରରୁ, ସରି, କର୍ଣ୍ଣାଟକରୁ ବାହାରିଛି। ସେ ଆଉ ଟିକେ ପୂର୍ବ ଦିଗରେ ମିଶିଛି କୃଷ୍ଣା ନଦୀରେ। ତାପରେ କୃଷ୍ଣା ନଦୀ ମହାରାଷ୍ଟ୍ର, କର୍ଣ୍ଣାଟକା, ତାପରେ ସେ ଆନ୍ଧ୍ରାରେ ପଶିଲା। ଆନ୍ଧ୍ରାରେ ଗୋଟିଏ ନଦୀ ବନ୍ଧ କରାହେଇଛି। ସେ ନଦୀ ବନ୍ଧ, ଏ ନଦୀ ବନ୍ଧ କଣ? ଏଇଟା ହଉଛି ନାଗାର୍ଜୁନ ସାଗର। ଏଠି ହଉଛି ନାଗାର୍ଜୁନ ସାଗର ବନ୍ଧ ଯୋଜନା କୃଷ୍ଣ ନଦୀରେ। ଏଠି ତୁଙ୍ଗଭଦ୍ରାରେ ଗୋଟେ ଅଛି। କୃଷ୍ଣ ନଦୀର ଉପରକୁ ଗୋଟେ, ତଳକୁ ଗୋଟେ। ଉପର ଭାଗରେ ଯୋଉ ନଦୀ ବନ୍ଧ ଅଛି, ତା ନାଁ ହଉଛି କୋୟନା। ଏଠି କୋୟନା ଅଛି, ଏଠି କୋୟନା କୃଷ୍ଣ ନଦୀ ଉପରେ। ଏଠି ନାଗାର୍ଜୁନ ସାଗର। ଏଇ ତୁଙ୍ଗଭଦ୍ରା ନଦୀ, ସେଟା କୃଷ୍ଣ ନଦୀର ଉପନଦୀ, ସେଠି ମଧ୍ୟ ଅଛି। ତାମାନେ ଏଇ ତୁଙ୍ଗଭଦ୍ରା ନଦୀ ଯୋଉଟା, ଏଟା କର୍ଣ୍ଣାଟକାରେ, ଆଉ ଏଇ କୋଇନାଟା ହଉଛି ମହାରାଷ୍ଟ୍ରରେ, ଏବଂ କୃଷ୍ଣ ନଦୀର ତଳ ଭାଗରେ, ନିମ୍ନ ଭାଗରେ ଯୋଉଠି ଅଛି ନାଗାର୍ଜୁନ ସାଗର, ସେ ଆନ୍ଧ୍ରପ୍ରଦେଶରେ। ଠିକ ଅଛି। ତାପରେ କାବେରୀ ନଦୀ, ସେ କର୍ଣ୍ଣାଟକରୁ ବାହାରିଛି, ତାମିଲନାଡୁ ଦେଇକି ପ୍ରବେଶ କରିଛି। ତାମିଲନାଡୁର ମେଟୁର ଜାଗାରେ, ତାମିଲନାଡୁର ମେଟୁର ଜାଗାରେ ଗୋଟିଏ ନଦୀବନ୍ଧ ପ୍ରୋଜେକ୍ଟ ହେଇଛି। ଏଇ ଦେଖ ଗୋଦାବରୀ ନଦୀ, ଏଇଟା ଗୋଦାବରୀ ନଦୀ, ଇଏ ବି ମହାରାଷ୍ଟ୍ର ବାହାରିଛି। ଭୀମା କୃଷ୍ଣା ନଦୀ, ଭୀମାଟା କୃଷ୍ଣାର ଉପନଦୀ, ତୁଙ୍ଗଭଦ୍ରା ମଧ୍ୟ କୃଷ୍ଣାର ଉପନଦୀ। ଭୀମା, କୃଷ୍ଣା ଇଏ ପଶ୍ଚିମଘାଟ ପର୍ବତରୁ ବାହାରିଛନ୍ତି। ଗୋଦାବରୀ ବି ପଶ୍ଚିମଘାଟ, ତୁଙ୍ଗଭଦ୍ରା, ତୁଙ୍ଗ ଆଉ ଭଦ୍ରା ବି ପଶ୍ଚିମଘାଟରୁ, କାବେରୀ ମଧ୍ୟ ପଶ୍ଚିମଘାଟରୁ। ତେଣୁ ପଶ୍ଚିମଘାଟ ପର୍ବତମାଳା ଏସବୁ ନଦୀମାନଙ୍କର ଉତ୍ସଭୂମି। ଏମାନେ ସମସ୍ତେ ବଙ୍ଗୋପସାଗର ପଡ଼ିଛନ୍ତି। ତାମାନେ ପଢ଼ିଲେ କାବେରୀ ନଦୀବନ୍ଧ, କୃଷ୍ଣାର ଏଇଟା ହେଲା କୋୟନା, କୋୟନା ନାଗାର୍ଜୁନ ସାଗର, ଏଠି ତୁଙ୍ଗଭଦ୍ରା, 1, 2, 3, 4 ପଢ଼ିଲେ। ମହାନଦୀ ନର୍ମଦାରେ 1, 2, 3। ତାପରେ ଏଠି ଆମେ ଚମ୍ବଲ, ଚମ୍ବଲ ତିନିଟା, ଗାନ୍ଧୀ ସାଗର, ରାଣା ପ୍ରତାପ ସାଗର, ଜବାହର ସାଗର। ତାପରେ ଏଠି ଦାମୋଦର ଭ୍ୟାଲି, ଦାମୋଦର ଉପତ୍ୟକାରେ ଟିଲେଆ, କୋନାର, ମେଥାନ ଆଉ ପଞ୍ଚିନ ହିଲ୍, ଏ ଜାଗାଟା ବନ୍ଧ ହେଇଛି। ଏଠି ଝାଡ଼ଖଣ୍ଡ, ବିହାର, ଏଠି କୋଶି ନଦୀ ଉପରେ ହେଇଛି। ଏଠି ଦି ପ୍ରକାର, ଗୋଟେ ରବି ବେଆସ ସତଲେଜର ଜଳକୁ ବାନ୍ଧିକିରି ଆମେ ଇନ୍ଦିରା ଗାନ୍ଧୀ କେନାଲ ରାଜସ୍ଥାନକୁ ପଠଉଛେ ଗୋଟେ, ଆଉ ଏଠି ଭାକ୍ରା ନାଙ୍ଗଲ ସତଲେଜ ନଦୀରେ ସେମାନେ ହରିୟାଣା, ହିମାଚଳ ପ୍ରଦେଶ, ପଞ୍ଜାବ ଆଉ ଦିଲ୍ଲୀକୁ ବିଦ୍ୟୁତ ଶକ୍ତି ଦିଅନ୍ତି ଏବଂ ଜଳ ମଧ୍ୟ ଦିଅନ୍ତି। ଠିକ ଅଛି। ଏସବୁ ହେଲା ଆମମାନଙ୍କର ବହୁମୁଖୀ ନଦୀବନ୍ଧ ଯୋଜନା। କାବେରୀରେ ମେଟୁର, ଆଉ କୋଏନା, ତୁଙ୍ଗଭଦ୍ରା, ନାଗାର୍ଜୁନ, ହୀରାକୁଦ ଡ୍ୟାମ ଯୋଜନା। ଏ ହେଲେ ସର୍ଦ୍ଦାର ସରୋବର, ନର୍ମଦା ସରୋବର, ବର୍ଗି। ଏପଟେ ତ ମହାନଦୀରେ ହୀରାକୁଦ। ଏଇଟା ଦାମୋଦର ଭ୍ୟାଲି ଉପତ୍ୟକା। ହଁ, ସେଥିରେ ତିଲେୟା, କୋନାର, ମେଘା, ମେପାନ, ପଞ୍ଚନ ହିଲ୍। ଏଇଟା କୋଶି ଯୋଜନା, କୋଶି ନଦୀରେ ବିହାର ଝାଡ଼ଖଣ୍ଡ ପାଇଁ। ଏଇଠି ହେଲା କ'ଣ? ସର୍ଦ୍ଦାର ସରୋବର ନର୍ମଦାରେ, ନର୍ମଦା ସାଗର, ବର୍ଗି। ଚମ୍ବଲରେ ତ ଦେଖିଲ ଗାନ୍ଧୀ ସାଗର, ରାଣା ପ୍ରତାପ ସାଗର, ଜବାହର ସାଗର। ଏଠି ତ ରବି, ବ୍ୟାସ, ସତଲେଜରୁ ଆସିଲା ଇନ୍ଦିରା ଗାନ୍ଧୀ କେନାଲ। ଭାକ୍ରାନାଙ୍ଗଲରୁ ଏଇସବୁ ରାଜ୍ୟମାନଙ୍କୁ, ଦିଲ୍ଲୀ, ହରିୟାଣା, ହିମାଚଳ ପ୍ରଦେଶ, ପଞ୍ଜାବକୁ ବିଜୁଳି ଶକ୍ତି ଦିଆହେଉଛି ଏବଂ ଜଳ ଯୋଗାଣ କରି ଦିଆହେଉଛି ଭାକ୍ରାନାଙ୍ଗଲ ଯୋଜନାରୁ। ଏସବୁ ମୋଟାମୋଟି ତୁମର ନଦୀବନ୍ଧ ଯୋଜନା ଆଲୋଚନା ହେଲା। ଠିକ ଅଛି, ଟିକେ ଭଲରେ ଲକ୍ଷ୍ୟ କରିକି ମ୍ୟାପ୍ ଦେଖିକି ପଢ଼ିବ, ଆଟଲାସ୍ ଦେଖିକି ପଢ଼ିବ, ଖାଲି ଘୋଷି ଦେବ ନାହିଁ। ଇଏ ବହୁତ କାମରେ ଆସିବ, ଆଜି ନୁହେଁ, ବହୁତ ବର୍ଷ ପରେ ବି। Thank you.